ଆର୍ଯ୍ୟ ସଂସ୍କୃତି ହଉ, ଦ୍ରାବିଡ଼ ସଂସ୍କୃତି ହଉ, ଆମ ସଂସ୍କୃତି ଭିତରେ ଆମେ ଦେଖିଲେ ହେଲା ପଥରକୁ ଆମେ ପୂଜା କରୁଛେ। ଶିବ ହେଲା ପଥର, କାଠ ଜଗନ୍ନାଥ କାଠ, ଓଡ଼ଗାଁ ରଘୁନାଥ କାଠ ନା ନାଇଁ? ଗଙ୍ଗାରେ ବାସଳି ଠାକୁରାଣୀ ତାହା କାଠ। ହଁ, ତାହେଲେ ଚୈତି ଘୋଡ଼ା ତାହା କାଠ। ତେଣୁ ବାସଳି ପୂଜା କରାଯାଏ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ପଥରକୁ ପୂଜିଲେ, କାଠକୁ ପୂଜିଲେ। ତରୁ ବୋଲନ୍ତେ ଆମର ତୁଳସୀ ଗଛ, ଛୋଟ ଛୋଟ ଗଛ ତୁଳସୀ, ତାକୁ ପୂଜା କରାଯାଉଛି। ଆମ୍ବ ଗଛକୁ ପୂଜା କରାଯାଉଛି, ବେଲ ଗଛକୁ ପୂଜା କରାଯାଉଛି, ଅଁଳା ଗଛକୁ ପୂଜା କରାଯାଉଛି, ନିମ ଗଛକୁ ପୂଜା କରାଯାଉଛି। ଏମାନେ ହେଲେ ତରୁ। ଲତା ଭିତରେ ଆମେ କାହାକୁ ନେଲେ? ଲତା ଭିତରେ ଆମେ ନଉଛେ କାହାକୁ ନା ଲତା ଭିତରେ ଗଲା ହାରି ଆମର ପାନ ଗଛ।
ଆରେ କଣ୍ଡୁରୀ କୋକା ବଡ ଝିଅ ଲତା।
ଲତା ଭିତରେ ଆମେ ନଉଛେ କାହାକୁ ନା ଲତା ଭିତରେ ଆମେ ଦେଖିବା, ଗୋଟା ହେଲା ଧନ୍ୱନ୍ତରୀ ଲତା, ତାକୁ ପୂଜା କରାଯାଉଛି। ଗୋଟା ଧରିତ୍ରୀ ଲତା, ତାକୁ ପୂଜା କରାଯାଉଛି ନା ନାଇଁ? ଏମାନଙ୍କୁ ସବୁ ପୂଜା କରାଯାଉଛି। ତାହେଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ। କାହିଁକି ନା ଏମାନଙ୍କୁ ଆମେ ନାରାୟଣ ବୋଲି ଭାବି ତାକୁ ପୂଜା କରାଯାଉଛି। ତୁଳସୀକୁ ପୂଜା କରାଗଲା, ଦୁର୍ଲଭାକୁ ପୂଜା କରାଗଲା, ଗୟଣାକୁ ପୂଜା କରାଗଲା, ଶମି ଗଛକୁ ପୂଜା କରାଗଲା, ଅଶ୍ୱତ୍ଥ ଗଛକୁ ପୂଜା କରାଗଲା, ଆମ୍ବ ଗଛକୁ ପୂଜା କରାଗଲା। ତାକୁ ପୂଜା କଲା ବେଳେ ହେଲା ଆଖି ବୁଜିକିରି ମୁଣ୍ଡିଆ ମାରିବରେ। ଏମାନଙ୍କୁ ଆଖି ବୁଜିକିରି ମୁଣ୍ଡିଆ ମାରିବ।
ଆଖି ବୁଜିକି ସାରେ। ଆମ ଆଡେ କୋଇ ଖାଇକି ପୂଜା କରୁଛନ୍ତି। ଶୁଖୁଆକୁ ପୂଜା କରୁଛନ୍ତି। ଢିଙ୍କିକି ପୂଜା କରୁଛନ୍ତି। ଶିଳକୁ ପୂଜା କରୁଛନ୍ତି। ଆମ ପଟେ ଏଗୁଡ଼ା ସବୁ ଅଛି।
ସବୁ ପୂଜା କରାଯାଉଛି ଏଇ ସକାଶେ ନା ଆର୍ଯ୍ୟ ସଂସ୍କୃତି ହଉ, ଦ୍ରାବିଡ଼ ସଂସ୍କୃତି ହଉ, ଆମେ ତାଙ୍କୁ ଠାକୁର ବୋଲି ଆମେ ତାଙ୍କୁ ଆଖ୍ୟା ଦଉଛେ।
ସକାଶେ? ବାସ୍।
ଗୋଠେଇ ଓଷାରେ ଶିଳ ପୂଜା ହଉଛି, ଢିଙ୍କି ପୂଜା ହଉଛି, ଖୁଦୁରୁକୁଣୀରେ ହଉଛି ନା ନାଇଁ? ତେଣୁ
ଆରେ କାଞ୍ଜିଅଳାରେ ଚେଙ୍ଗା ପୂଜା ହଉଛି, ତାପରେ ହଉଛି ଆମର ପିତା।
ଶୁଖୁଆ ପୂଜା ହଉଛି। ଆମେ ୟାକୁ ସମଜ୍ଞାନ କରୁଛେ ଭଗବାନ ବୋଲି। ତାହେଲେ ଯଦି ପୂଜା କରାଯାଉଛି, ଆମେ ଦେଖିବା ଏମାନଙ୍କୁ ପୂଜା କଲେ ଆମେ ପାଉଛେ କଣ?
ସାର୍, ପାଇବା କଣ?
ମାନସିକ ଶାନ୍ତି ପାଉଛେ। ସେ ସକାଶେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଖଞ୍ଜା ହେଇଛି ନା ନାଇଁ? ଆମେ ମାନସିକ ଶାନ୍ତି ପାଉଛେ। ତାହେଲେ ଏମାନଙ୍କ ଦେହରେ ଭଗବାନ ଅଛି ବୋଲି ଆମେ କେମିତି କହିବା? ଭଗବାନ ବୋଲି କାହାକୁ କହିବା? ମନୁ କହିଲେ, କହିଲେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟଃ ଜ୍ଞାନ ବୈରାଗଶ୍ଚୈବ ଷଣ୍ଣାଂ ଭଗଃ ଇତି ସ୍ମୃତଃ। ଛଅଟା ପଦାର୍ଥ ଯାହା ଦେହରେ ଅଛି, ଛଅଟା ପଦାର୍ଥର ସମ୍ମିଶ୍ରଣ ପଦାର୍ଥକୁ ବା ସମ୍ମିଶ୍ରଣ ଏକୀଭୂତ ଆତ୍ମାକୁ ଆମେ କହିବା ଭଗ ବୋଲି। ଭଗ କଣ ନା ଭଗ ହେଲା ଏଇ ଛଅଟା: ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ। ଏଇ ଛଅଟା ଯାହା ଦେହରେ ଅଛି, ଆମେ ତାକୁ ଭଗବାନ ବୋଲି କହିବା। କାହିଁକି କହିବା? ସଂସ୍କୃତରେ ଅସ୍ଥି ଅର୍ଥରେ ଗୋଟା ବତୁ ପ୍ରତ୍ୟୟ ଅଛି। ସେ ବତୁଟା କଣ ନା ଧନ ଯାହାର ଅଛି ସେ ଧନବାନ, ଗୁଣ ଯାହାର ଅଛି ସେ ଗୁଣ, ବଳ ଯାହାର ଅଛି ସେ ଧୀ ଯାହାର ଅଛି ସେ ଧୀମାନ, ଶ୍ରୀ ଯାହାର ଅଛି ସେ ଶ୍ରୀ। ହଁ? ତାହେଲେ ଯାହାର ଭୋଗ ଅଛି ସେ ଭଗବାନ। ଭୋଗ ଯାହାର ଅଛି ସେ ଭଗବାନ। ଭୋଗ କଣ? ଭୋଗ ହେଲା ଏଇ ନାଇଁ, ଭୋଗ ଅଲଗା, ଭୋଗ ଅଲଗା।
ଭୋଗ ସାର୍ ହେଲା ଭୋଗ। ଭୋଗ।
ଭୋଗ ଆମେ ଲୋକ ଦେଖାଣିଆ କରି କଦଳୀ, ସେଓ, ଅଙ୍ଗୁର, ନାସପାତି, ଆଚ୍ଛା ନା ଗୁଡ଼ ଏଗୁଡାକ ଦିଏ।
ନଡ଼ିଆ, ବେଦନା। ଇଏ ହଉଛି ଭୋଗ।
କିନ୍ତୁ ଭଗବାନ ମନା କରିଦେଲେ। କଣ କହିଲେ? କହିଲେ ମୋର ପୂଜାରେ ଲୋଡ଼ା ନାହିଁ। ପୂଜାରେ ଘୃତ, ସାକର, ଦୁଗ୍ଧ, ଦହି ଆଦୌ ଲୋଡ଼ା ନାହିଁ। ହେଲା ଭାବରେ ମୋହି ବନ୍ଧା ଦେଲୁ, ମୋ ନାମ ଭାବଗ୍ରାହୀ ଦେଲୁ।
ଆସୁଛି, ତାର ଭାବ କେତେ ଦେଖିବା।
ଦେଖିବା।
କାନ୍ଦିଏ କଦଳୀ ତା ବାଡ଼ିରେ ପଡିଥିଲା, ସେ କାନ୍ଦିଏ କଦଳୀ ପାଚିଗଲା, ତାକୁ ସେ ମୁଣ୍ଡେଇକି ନେଇକିରି ଆସୁଛି।
ଆସିଲା।
ଆମ ଗାଁରେ ମହାବୀର ଠାକୁର ଅଛନ୍ତି ବା ଗୋପାଳ ଅଛନ୍ତି ବା ବାସୁଦେବ ଅଛନ୍ତି, ତାଙ୍କ ପାଖରେ ପୂଜା କରିବ। ସେ ଯୋଉ ଆସିଲା, ସେ ଲୋକଟି, ତାର ଭାବ କେତେ, ତାର ଭଗବାନଙ୍କ ପ୍ରତି ସ୍ନେହ କେତେ, ଇଚ୍ଛା କେତେ, ଶ୍ରଦ୍ଧା କେତେ। ତେଣୁ ତା ଶ୍ରଦ୍ଧାରେ ମୁଁ ବନ୍ଧା ହେଇଛି, ଭାବରେ ବନ୍ଧା ମୁହି ଜଣଙ୍କ ନାମ ଭାବ। ବୁଝିଲୁ ବାପା? ତେଣୁ ତାର ଭାବ କେତେ ସେ ମତେ ଦଉଛି, ସେଇଟାକୁ ବୁଝିବାର ଅଛି। ତାର ଆକାର କେତେ, ଶଗଡ଼େ ପିଠାପଣା ଆଣୁ, ଶଗଡ଼େ ଫଳ ଆଣୁ, ଯଦି ତା ମନରେ ଭାବ ନାହିଁ, ତାହେଲେ ଆମେ ଜାଣିବା ସେ ଗୋଟେ ଭକ୍ତ ନୁହେଁ। ଏଇ ପ୍ରସଙ୍ଗରେ ଗପଟି ବାପା କହୁଛି, ଶୁଣୁ। ଆଚ୍ଛା, ମଲହର ରାଓ ହୋଲକର, ତାଙ୍କ ନାତୁଣୀ ହେଲା ମୀରା। ମୀରା ବୋଲି 7 ବର୍ଷର ଝିଅଟିଏ। ବୁଢା ମଲହର ରାଓ ହୋଲକର ଗାଧେଇ ପାଧେଇ ଆସି ଚିତା ଚୈତନ କରି ତୁଳସୀ ମୂଳରେ ପାଣି ଟୋପିଏ ଦେଲେ, ତୁଳସୀ ପତ୍ରକୁ ଛିଣ୍ଡେଇକିରି ଖାଇଲେ।
ଚୋବେଇଲେ।
ମୀରା ଦେଖିଲା, ପାଠ ପଢା ହଉଛି, ପତ୍ର ଥିଲେ ଗଛଟି ବଞ୍ଚିବ, କାରଣ ପତ୍ର ହଉଛି ଗଛର ରୋଷେଇ ଘର। ରୋଷେଇ ଘର। ସିଏ ସୂର୍ଯ୍ୟ କିରଣରୁ ତାର ଖାଦ୍ୟ ସେ ପ୍ରସ୍ତୁତ ତେଣୁ ଯେଉଁ ବର୍ଷ ଯେତେ ଖରା ଅଧିକା, ସେ ବର୍ଷ ଫସଲ ସେତେ ଅଧିକା।
ସଂଗ୍ରହ କରେ। ଅଧିକା।
ତେଣୁ ଦେଖିବେ, ରବି ଫସଲ ଗୋଟେ ହଉ ବା ଶାରଦ ଫସଲ ହଉ, ଖରା ଉପରେ ନିର୍ଭର କରୁଛି। ଖରା ଯେତେ ଅଧିକ, ଫସଲ ସେତେ ଅଧିକ।
ଅଧିକ।
ମୀରା ପାଠ ପଢିଛି। ମୀରା କହିଲା, ଇଏ ବୁଢା କଣ ସବୁଦିନ ମୂଳରେ ପାଣି ପକେଇ ଦଉଛି ଗଛ ବଞ୍ଚିବା ପାଇଁ, ପତର ଗୁଡାକ ଛିଣ୍ଡେଇ ଖାଇଦଉଛି।
ଖାଇଦଉଛି।
କହିଲା, ଗୋଟାଏ ଗୋଟାଏ ପତର ଛିଣ୍ଡେଇ ତ ସବୁ ଶେଷ କରିସାରିଲାଣି, ଆଉ 2-4 ଦିନ ପରେ ଏ ଗଛଟା ହୁଏତ ଝାଉଁଳି ପଡି ମରିଯିବ। ମୀରା ମନରେ ଟିକେ ଦୁଃଖ ହେଲା। କହିଲା, କେଡ଼େ ଯତ୍ନରେ ତୁଳସୀ ଗଛଟା ଆମେ ବଢେଇଛୁ ପାଣି ଟୋପା ଦେଇ, ଇଏ ବୁଢାକୁ କଣ ଏତେ ଭୋକ ହଉଛି, ଏ ତୁଳସୀ ପତ୍ର ଛିଣ୍ଡେଇ ଖାଇଦଉଛି? କହିଲା, ଜେଜେବାପା, କାହିଁକି ଏ ତୁଳସୀ ପତ୍ର ଛିଣ୍ଡେଇକି ଖାଇଯାଉଛ?
ତୁଳସୀ ପତ୍ର ଛିଣ୍ଡେଇ ଖାଉଛ?
ଜେଜେବାପା ଛେଳି।
କହିଲା, ତୁଳସୀ ପତ୍ରଟା ଛିଣ୍ଡେଇକି କାହିଁ ଖାଇଦଉଛ? ଗଛଟା ପରା ମରିଯିବ। I ଗଛ ମରିଯିବ, ଏ ତୁଳସୀ ପତ୍ର ଛିଣ୍ଡେଇ ଦଉଛ, ଗଛଟାକୁ ଲାଣ୍ଡି କରିସାରିଲଣି। ମଲହର ରାଓ ହୋଲକର ଆଜ୍ଞା ଏମିତି ଉତ୍ତର ଦେଲେ। କହିଲା, ଆଲୋ ମା, କହିଲା, ତୁଳସୀ ପୂଜନେ ସେ ହରି ମିଲେ ତ। ମୀରା କହିଲା, କହିଲା, ମେ ପୂଜୁ ତୁଳସୀ ये ପଥର ପୂଜନେ ସେ ହରି ମିଲେ ତ। ପଥର ପାହାଡ଼ ହରି ମିଲେ ତ। ମଲହର ରାଓ ହୋଲକର କହିଲା, ଆଲୋ ମା, ଛୋଟ ପିଲାଟା ଜାଣିପାରିବନି, ତୁଳସୀ ପୂଜା କଲେ ହରି ମିଳିବେ ନା? ତୁଳସୀ ପୂଜା କଲେ ହରି ମିଳିବେ? ଜେଜେବାପା, ଇଏ ଭ୍ରାନ୍ତ ଧାରଣା ତମକୁ କିଏ ଦେଲା କହିଲ? ତେଣୁ ତ ମୋଠୁ କେତେ ବର୍ଷ ବଡ, ମୁଁ ନାତୁଣୀ 7 ବର୍ଷର ନାତୁଣୀ, ତୁମେ 80 ବର୍ଷର ବୁଢା, ତୁମେ କହୁଛ ତୁଳସୀ ପୂଜା କଲେ ହରି ମିଳିବେ? ଯଦି ତୁଳସୀ ପୂଜା କଲେ ହରି ମିଳିବେ, ଗୋଟାଏ ତୁଳସୀ ପତ୍ର ଗୋଟାଏ ତୁଳସୀ ଗଛକୁ ପୂଜା କରି ମୂଳରେ ପାଣି ଟୋପିଏ ଦେଇ ଯଦି ତୁଳସୀ ପତ୍ର ଗୋଟିଏ ଖାଇବ, ହରି ମିଳିବେ। ମେ ପୂଜୁ ତୁଳସୀ ଝାଡ଼, ଯୋଉଠି ତୁଳସୀ ବଣିଆ ଅଛି, ଯାଉଛି ପ୍ରତ୍ୟେକ ଗଛ ମୂଳରେ ଢାଳି ଢାଳି ପାଣି ଦେବି, ଗୋଟିଏ ପତ୍ର ଛିଣ୍ଡେଇକି ଆଣିବି, ତାକୁ ଖାଇବି। ତେମେ ଯଦି 5 ଦିନରେ 2 ଦିନରେ ହରି ପାଇବ, ତାହେଲେ ମୁଁ ସେଇଦିନ ହରି ପାଇବି। ତମେ ଗୋଟାଏ ପତ୍ର ଖାଇଲେ ଯଦି ତମକୁ ମାସକରେ ହରି ମିଳୁଛନ୍ତି, ମୁଁ ପୁଳାଏ ପତ୍ର ଖାଇଲେ ମତେ ଦିନେ ଦିନରେ ହରି ମିଳିଯିବେ।